ଆଖରାବାଦ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲୋଚନା ଦାସ। ଆଜି ହେଉଛି ଆମର ମହାତ୍ମା ଗାନ୍ଧିଜୀଙ୍କର 152ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ। ବାପୁଜୀଙ୍କର ପ୍ରତିମୂର୍ତ୍ତି ରଖିବାର କାରଣ ହେଲା ଯେ ଏହି ମୂର୍ତ୍ତିକୁ ଦେଖିଲେ ଛାତ୍ରଛାତ୍ରୀଙ୍କ ମନରେ ଦେଶ ପ୍ରେମ ଭାବ ଜାଗ୍ରତ ହେବ, ଆଉ ଆମର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସ୍ୱାଧୀନ ଭାରତ ପାଇଁ ତାଙ୍କ ସବୁ କଥା ମନେ ପଡ଼ିବ। ଆଉ ଛାତ୍ରଛାତ୍ରୀ ଯେତେ ବାପୁଜୀଙ୍କ ଫଟୋଚିତ୍ରକୁ ଦେଖିବେ, ସେ ସେତେ ତାଙ୍କ ନୀତି ନିୟମ ବିଷୟରେ ଜାଣିବେ, ଆଉ ଆମ ଦେଶର ଭବିଷ୍ୟତ ଗଠନରେ ବି ସହାୟକ ସୃଷ୍ଟି କରିବ ତାଙ୍କ ମନ ଭିତରେ। ଆଉ ଆମର ଆଜି ଏଇ ସମସ୍ତ ମୋର ଷ୍ଟାଫ୍ ଆଉ PTA, MTA ଆଉ SMC ମେମ୍ବରଙ୍କ ସମସ୍ତ ସହଯୋଗରେ ଆଉ ଆମର କ୍ଲଷ୍ଟରର ସବୁ ସ୍କୁଲ ଟିଚରଙ୍କ ସହଯୋଗରେ ଆମର ଆଜି ଏ ପ୍ରତିମୂର୍ତ୍ତିଟି ମାନେ ଉନ୍ମୋଚିତ ହେଇଛି। ସମସ୍ତଙ୍କ ଉପସ୍ଥିତିରେ ଆମର ମନ୍ତ୍ରୀ ମହୋଦୟ, ତହସିଲଦାର, BDO ଏମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସେମାନେ ଆମକୁ ଏଥିରେ ସାହାଯ୍ୟ କରିଛନ୍ତି। ହଁ, ଏତିକି କହିବା।